ଏବେ ତ ପାଚିଲା ଆମ୍ବ ସିଜିନ୍। ଆଜି ଆମେ ପାଚିଲା ଆମ୍ବରେ ପ୍ରସ୍ତୁତ କରିବା ବହୁତ ସୁଆଦିଆ ରେସିପି ମ୍ୟାଙ୍ଗୋ ସେକ୍ ବା ମ୍ୟାଙ୍ଗୋ ମିଲ୍କ ସେକ୍। ଆପଣ ମ୍ୟାଙ୍ଗୋ ଡ୍ରିଙ୍କ ବି କହିପାରିବେ। ଏଠି ଆମେ ଦୁଇଟା ଆମ୍ବ ନେବା। ପ୍ରଥମେ ଭଲ ଭାବରେ ତାକୁ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଆମ୍ବ ଦେଖାଉଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ଆମେ ଭଲ ଭାବରେ ଆମ୍ବ ସବୁ ଭଲ ଭାବରେ ଧୋଇ ନେଇଛେ। ତାପରେ ତାକୁ ଏଠି ତାର ଯେଉଁ ଡେମ୍ଫ ଥାଏ ଉପର ପଟ, ତାକୁ ଭଲ ଭାବରେ ଛୁରୀ ସାହାଯ୍ୟରେ କାଟି ନେବା। ଆମ୍ବ ଡେମ୍ଫ ଏଠି ବାହାର କରିସାରିଲା ପରେ ତାପରେ ଏଠି ଆମେ ଆମ୍ବକୁ ଭଲ ଭାବରେ ଫାଳ କରିନେବା। ଦେଖନ୍ତୁ, ମୁଁ ଏଠି ଛୁରୀ ସାହାଯ୍ୟରେ ଆମ୍ବକୁ ଭଲ ଭାବରେ ଫାଳ କରିନେଇଛି। ପ୍ରଥମେ ଗୋଟେ ଫାଳ କରିନେଇଛି, ତାପରେ ଆର ପଟ ଫାଳ ବି ନେବା ଆମେ। ଏଠି ଦୁଇଟା ଆମ୍ବ, ତେଣୁ ଆମର ଏଠି ଚାରି ଫାଳ ଆମ୍ବ। ଦୁଇଟା ଆମ୍ବ ଏଠି ଆମେ ଫୁଲ୍ ନେବା, ଗୋଟେ ଫାଳ ଏଠି ଭଲ ଭାବରେ କାଟି ନେବା ଛୋଟ ଛୋଟ କରି, ତାକୁ ସାଇଡ଼୍ କରି ରଖିଦେବା। ଦେଖନ୍ତୁ, ମୁଁ ଏଠି ଆମ୍ବ ଏଠି ଭଲ ଭାବରେ ଫାଳ କରିନେଇଛି। ତାପରେ ଛୁରୀ ସାହାଯ୍ୟରେ ଏମିତି 4-5 କଟ୍ କରିଦେବା ବା 4-5 ଥର କାଟି ନେବା। ତାପରେ ଏ ପଟ ସାଇଡ଼୍ରେ ବି ଭଲ ଭାବରେ କାଟି ନେବା। କାଟି ସାରିଲା ପରେ ଆମ୍ବ ଏଠି ଆମର ଭଲ ଭାବରେ ସହଜରେ ଏମିତି ବାହାରି ଆସିବ। ଦେଖନ୍ତୁ, ମୁଁ ଏଠି ଦେଖାଉଛି ଯେମିତି। ଆଉ ଏକ ଫାଳ ଆମେ ଏଠି ତାକୁ ଛୋଟ ଛୋଟ କରି ଏମିତି କାଟି ନେବା ଆଉ ସାଇଡ଼୍ କରି ରଖିଦେବା। ଶେଷରେ ଆମେ ଡ୍ରିଙ୍କ ଯେଉଁ ସଜେଇବା, ସେଥିରେ ଆମେ ଦେବା। ଦେଖନ୍ତୁ, ମୁଁ ଏଠି ସବୁ ଏମିତି ଆମ୍ବ ଭଲ ଭାବରେ କାଟି ନେଇଛି। ତାପରେ ତାକୁ ଚାମଚ ସାହାଯ୍ୟରେ ବାହାର କରି ଏମିତି ଗୋଟେ ଗ୍ରାଇଣ୍ଡର ଜାରକୁ ଦେଇଦେବି। ଆଉ ଏକ ଫାଳ ବି ମୁଁ ଦେଖନ୍ତୁ ଦେଖାଉଛି, ଏମିତି 4-5 ଥର କାଟି ନେବା। ଏପଟ ସାଇଡ଼୍ରେ ବି ଆମେ ଏମିତି 4-5 ଥର କାଟି ନେବା। ଆପଣ ବଡ଼ ପିସ୍ରେ ବି କାଟିପାରିବେ, ଏମିତି ଛୋଟ ପିସ୍ରେ ବି କାଟି ନେବା। କାଟି ସାରିଲା ପରେ ମୁଁ ଏଠି ଏକ ଫାଳ ତାକୁ ସାଇଡ଼୍ କରି ରଖିଦେଇଛି କାଟି। ତାପରେ ଚାମଚରେ ଆମେ ଏଠି 3 ଫାଳ ଆମ୍ବ ସବୁ ଏମିତି ବାହାର କରି ଗ୍ରାଇଣ୍ଡରରେ ଦେଇଦେବା। ଚିନି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ। ଚିନି ଦେଇଦେବା। ତାପରେ କିଛି ଆଇସ୍ ବା ଏମିତି ବରଫ ଅଳ୍ପ ଦେଇଦେବା। ଦେଇସାରିଲା ପରେ ଏଠି ଆମେ କ୍ଷୀର, ଅଧା କିଲୋ କ୍ଷୀର ଭଲ ଭାବରେ ଫୁଟେଇ ନେଇଥିଲେ, ତାକୁ ଥଣ୍ଡା କରି ତାକୁ ଦେଇଦେବା। ଗୋଟେ ବାଉଲ୍ କ୍ଷୀର ଦେବା, ପଛରେ ଦରକାର ହେଲେ ଆଉ କ୍ଷୀର ଦେବା, ନହେଲେ ଆପଣ ପାଣି ବି ଦେଇ ପ୍ରସ୍ତୁତ କରିପାରିବେ। ତାପରେ ଆମେ ଏସବୁ ଗ୍ରାଇଣ୍ଡିଙ୍ଗ ଭଲ ଭାବରେ କରିନେବା, ଅଧିକ ବହଳିଆ ନା ଅଧିକ ପାଣି ନା। ତାପରେ ଏଠି ଆମେ 5ଟି ଆଲମଣ୍ଡ ନେବା। ତାପରେ 6-7ଟି ଆମେ ଏଠି କାଜୁ ନେବା। ତାକୁ ଭଲ ଭାବରେ କାଟି ନେବା, ବେଶୀ ବଡ଼ ନା ବା ବେଶୀ ଛୋଟ ନା, ଏମିତି ଲମ୍ବା ରଖି ଆମେ ଏଠି ସରୁ କରି କାଟି ନେବା। ଦେଖନ୍ତୁ, ମୁଁ ଏଠି ଦେଖାଉଛି, ଲମ୍ବା ସରୁରେ ଏମିତି ଆମେ ଏଠି କାଟି ନେବା। ତାପରେ ଏଠି କାଜୁ ସବୁ ଦେଖନ୍ତୁ, ମୁଁ ଏଠି କାଟି ସାରିଲା ପରେ ଆଲମଣ୍ଡ ବି ଏଠି ଆମେ ସେମିତି କାଟି ନେବା। ଲମ୍ବା ସରୁରେ ଆମେ କାଟି ନେବା, ଅଧିକ ଗୁଣ୍ଡି କରିବାନି ବା ଅଧିକ ବଡ଼ କରିବାନି, ନହେଲେ ଭଲ ଦେଖାଯିବନି, ଖାଇବାକୁ ବି ବେଶୀ ସୁଆଦିଆ ଲାଗିବନି। ଦେଖନ୍ତୁ, ଆଲମଣ୍ଡ ବି ସେମିତି ଲମ୍ବା ଆମେ ରଖି ସରୁରେ କାଟି ନେବା। ଯେତେ ଆପଣ ପାରିବେ ସରୁ ଲମ୍ବାରେ କାଟି ନେବେ। କାଟି ସାରିଲା ପରେ ଆପଣ ଯଦି ପାରିବେ ତାହେଲେ ପିସ୍ତା ବାଦାମ ବି ଦେଇପାରିବେ। ମୁଁ ଏଠି ଆଲମଣ୍ଡ ଆଉ କାଜୁ ଦେଇଛି। ତାପରେ ଏସବୁ ଭଲ ଭାବରେ ଆମେ କାଟି ସାରିଲା ପରେ ଭଲ ଭାବରେ ଦୁଇଟା ଯାକ କାଟି ନେବା, ଆଉ ବିଲକୁଲ ବି ମିଶାଇବାନି, ଅଲଗା ଅଲଗା କରି ଗୋଟେ ପ୍ଲେଟ୍କୁ ରଖିନେବା। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ସବୁ କାଟି ଦେଇଛି। ତାପରେ ଏସବୁ ଆମେ ଗୋଟେ ପ୍ଲେଟ୍କୁ ଏମିତି ସାଇଡ଼୍ କରି ରଖିଦେବା, କାଜୁ ଆଉ ଆଲମଣ୍ଡ। ଦେଖନ୍ତୁ, ମୁଁ ଏଠି ପ୍ଲେଟ୍କୁ ସବୁ ବାହାର କରିଦେଇଛି। ଆପଣ ଆପଣଙ୍କ ହିସାବରେ ଡ୍ରାଇ ଫ୍ରୁଟ୍ ବି ଦେଇପାରିବେ। ଏସବୁ ମୁଁ ପ୍ଲେଟ୍କୁ ଦେଇଦେଇଛି, ତାପରେ ସାଇଡ଼୍ କରିଦେବା। ତାପରେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଆମେ ଏଠି ଆମ୍ବ ଆଉ କ୍ଷୀର ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଦେଖାଉଛି। ଦେଖନ୍ତୁ, ଅଧିକ ବହଳିଆ ନା ବା ଅଧିକ ପାଣି ନା, ଏତିକି ପାଣି ରଖି ଆମେ ଏଠି ଗ୍ରାଇଣ୍ଡିଙ୍ଗ କରିନେବା। ମୋର ଅଧିକ ବହଳିଆ ଲାଗୁଥିଲା, ମୁଁ ସେଥିପାଇଁ ଅଳ୍ପ ବା ଛୋଟ ବାଉଲରେ ଅଧା ବାଉଲ ପାଖାପାଖି ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଦୁଇଟା କାଚ ଗ୍ଲାସ୍ ନେବା। ଯେଉଁ ଛୋଟ ଆମେ ଆମ୍ବ ଆଉ ଏକ ଫାଳ ରଖିଥିଲେ ଛୋଟ ଛୋଟ କରି କାଟି, ତାକୁ ଏଠି 2 ଚାମଚ ଲେଖାଏଁ ପ୍ରଥମେ ଦେଇଦେବା। ତାପରେ ଦେଖନ୍ତୁ, 2 ଚାମଚ ଦେଇସାରିଲା ପରେ ଆମେ ଯେଉଁ ଆମ୍ବ ଆଉ କ୍ଷୀର ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ତାକୁ ଦେଇଦେବା। ଅଧିକ ପାଣି କରିବାନି ବା ଅଧିକ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିବାନି, ଆପଣ ଯେତେ ପାରିବେ ସେତେ କ୍ଷୀରରେ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଦେଖନ୍ତୁ, ମୁଁ ଦୁଇଟା ଯାକ ଗ୍ଲାସ୍ରେ ସବୁ ଦେଇଦେଇଛି। ତାପରେ ୟା ଉପରେ ବି ଆମେ ଆମ୍ବ ଯେଉଁ ରଖିଥିଲେ ଛୋଟ ଛୋଟ କରି କାଟି, ତାକୁ ଗୋଟେ ଚାମଚ ଲେଖାଏଁ ଏମିତି ଦେଇଦେବା। ବହୁତ ସୁଆଦିଆ ବି ହୋଇଥାଏ ଆମ୍ବ, ଏମିତି ନିଶ୍ଚିତ ଦିଅନ୍ତୁ। ତାପରେ ଦେଇସାରିଲା ପରେ ଆମେ ଯେଉଁ କାଜୁ ଆଉ ଆଲମଣ୍ଡ ଗୁଣ୍ଡ କରି ରଖିଥିଲେ ବା କାଟି ନେଇଥିଲେ, ତାକୁ ଅଳ୍ପ ଅଳ୍ପ ଦେଇ କାଜୁ ଆଉ ଆଲମଣ୍ଡ ସଜେଇ ନେବା। ପ୍ରଥମେ ଆଲମଣ୍ଡ ଦେଇଦେବା, ତାପରେ କାଜୁ ବି ଅଳ୍ପ ଅଳ୍ପ ଦେଇଦେବା। ଦେଖନ୍ତୁ, ଖରାଦିନେ ମାର୍କେଟରେ ବହୁତ ସହଜରେ ମିଳିଯାଇଥାଏ ଆମ୍ବ। ଏମିତି ଥରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ। ଖାଇବାକୁ ବି ଯେମିତି ସୁଆଦିଆ, ଦେଖିବାକୁ ବି ସେମିତି ବହୁତ ସୁନ୍ଦର ହୋଇଥିଲା। ବହୁତ କମ୍ ସମୟରେ ବି ଆଉ କମ୍ ସାମଗ୍ରୀରେ ବା ଅଳ୍ପ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା ମ୍ୟାଙ୍ଗୋ ମିଲ୍କ ସେକ୍ ବା ମ୍ୟାଙ୍ଗୋ ଡ୍ରିଙ୍କ ବା ମ୍ୟାଙ୍ଗୋ ସେକ୍। ମାର୍କେଟରେ ଏବେ ଆମ୍ବ ବହୁତ ସହଜରେ ମିଳିଯାଇଥାଏ। ଆପଣ ଥରେ ନିଶ୍ଚିତ ପ୍ରସ୍ତୁତ କରି ଖାଆନ୍ତୁ। ଦେଖନ୍ତୁ, ମୁଁ ତଳ ସାଇଡ଼୍ରେ ବି ଦେଖାଉଛି ଗ୍ଲାସ୍ରେ କେମିତି ଦେଖାଯାଉଛି ଛୋଟ ଛୋଟ ଆମ୍ବ ଟୁକୁଡ଼ା ଆଉ ମ୍ୟାଙ୍ଗୋ ମିଲ୍କ ସେକ୍। ବହୁତ କମ୍ ସମୟରେ ପ୍ରସ୍ତୁତ ହୋଇଗଲା ମ୍ୟାଙ୍ଗୋ ମିଲ୍କ ସେକ୍ ବା ମ୍ୟାଙ୍ଗୋ ଡ୍ରିଙ୍କ। ଘରେ ପ୍ରସ୍ତୁତ କରି ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପୁଣି ଆଉ ଏକ ରେସିପି ନେଇ ଆସିବି। ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଆଉ ଭଲ ଲାଗିଲା, ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ରହିଲି, ନମସ୍କାର।